ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆମ୍ଭେମାନେ ଆଜି ପ୍ରେରିତ କାର୍ଯ୍ୟାବଳୀରୁ 19 ଅଧ୍ୟାୟରୁ ଶୁଣିବା 1 ପଦଠାରୁ। ଆପୋଲୋସ୍ କରିନ୍ଥରେ ଥିଲାବେଳେ ପାଉଲ ଅଭ୍ୟନ୍ତର ଅଞ୍ଚଳ ଦେଇ ଏଫେସୁସରେ ପହଞ୍ଚିଲେ ଏବଂ ସେଠାରେ ସେ କେତେ ଶିଷ୍ୟଙ୍କୁ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ତୁମେମାନେ ଯେତେବେଳେ ବିଶ୍ୱାସ କଲ, ସେତେବେଳେ ପବିତ୍ରାତ୍ମାଙ୍କୁ ପାଇଥିଲ କି? ସେମାନେ ଉତ୍ତର ଦେଲେ, ନାହିଁ, ପବିତ୍ରାତ୍ମା ଅଛନ୍ତି ବୋଲି ଆମେ କେବେ ଶୁଣି ନାହିଁ। ତେଣୁ ପାଉଲ ପଚାରିଲେ, ତାହେଲେ ତୁମେମାନେ କେଉଁ ଦୀକ୍ଷାରେ ଦୀକ୍ଷିତ ହେଇଛ? ସେମାନେ ଉତ୍ତର ଦେଲେ, ଯୋହନଙ୍କ ଜଳ ଦୀକ୍ଷାରେ। ପାଉଲ କହିଲେ, ଯୋହନଙ୍କ ଜଳ ଦୀକ୍ଷା ଅନୁତାପ ସୂଚକ ଦୀକ୍ଷା ଥିଲା ଏବଂ ଏହା ଲୋକମାନଙ୍କୁ ଯୋହନଙ୍କ ପରେ ଯେ ଆସିବେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ କହୁଥିଲା। ତାହା ଶୁଣି ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ଦୀକ୍ଷିତ ହେଲେ। ପୁଣି ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ରାତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ କଲେ ଏବଂ ସେମାନେ ବିଭିନ୍ନ ଭାଷାରେ କଥା କହିବାକୁ ଏବଂ ଭାବବାଣୀ କହିବାକୁ ଲାଗିଲେ। ସେମାନେ ମୋଟରେ 12 ଜଣ ଥିଲେ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପାସ୍କା କାଳରେ ଅଥବା ପୁନରୁତ୍ଥାନ ପରବର୍ତ୍ତୀ କାଳରେ ଆମ୍ଭେମାନେ ଯଜ୍ଞକାଳୀନ ପ୍ରଥମ ପଠନ ହେଇକରି ସବୁଦିନ ପ୍ରେରିତ କାର୍ଯ୍ୟାବଳୀରୁ ହିଁ ଗୋଟିଏ ଗୋଟିଏ ଘଟଣା ଆମେ ଶୁଣି ଆସୁଛୁ। ଆଜିର ଘଟଣା ହେଉଛି ଯେତେବେଳେ ପାଉଲ ଏଫେସସ୍ରେ ଥିଲାବେଳକୁ ଥିବା ଗୋଟିଏ ଘଟଣା। ଏଫେସସ୍ରେ ପାଉଲ ଗୋଟିଏ ଦଳ ବିଶ୍ୱାସୀମାନଙ୍କୁ ଭେଟ ହେଲା ବେଳକୁ ସେମାନଙ୍କୁ ପଚାରିଛନ୍ତି, ତୁମେମାନେ ପବିତ୍ରାତ୍ମାଙ୍କୁ ପାଇଲ କି ବୋଲିକିରି। ସେମାନେ କେବେ ମଧ୍ୟ ପବିତ୍ରାତ୍ମାଙ୍କର ନାମ ମଧ୍ୟ ଶୁଣିନଥିଲା ସେଦିନ ପର୍ଯ୍ୟନ୍ତ। ତେଣୁ ସେମାନେ ଉତ୍ତର ଦେଲେ, ଆମେ ପବିତ୍ରାତ୍ମା ଅଛନ୍ତି ବୋଲି ଜାଣିନାହିଁ, ସେ କ'ଣ କି କାହା କିଏ କି ବୋଲିକିରି ମଧ୍ୟ ଆମର କିଛି ଧାରଣା ନାହିଁ। ତେବେ ସେ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ 11 ପଦରେ ଲେଖିଲା ଭଳି ଯୋହନ କହିଲେ, ମୁଁ ତୁମମାନଙ୍କୁ ଅନୁତାପ ନିମନ୍ତେ ଜଳରେ ଦୀକ୍ଷା ସ୍ନାନ ଦେଉଛି, କିନ୍ତୁ ଯେ ମୋ ପଛେ ଆସୁଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିଶାଳୀ, ତାଙ୍କ ପାଦୁକା ସୁଦ୍ଧା ବହନ କରିବାକୁ ମୁଁ ଅଯୋଗ୍ୟ। ସେ ତୁମମାନଙ୍କୁ ପବିତ୍ରାତ୍ମା ଏବଂ ଅଗ୍ନିରେ ଦୀକ୍ଷା ସ୍ନାନ ଦେବେ। ଏ କଥା ଅନୁଯାୟୀ ପାଉଲ କହିଲେ, ଯାହା ଯୋହନଙ୍କ ନାମରେ ତୁମେ ଦୀକ୍ଷା ସ୍ନାନ ପାଇବାଟା କେବଳ ଅନୁତାପ ସୂଚକ, ତା ପରିତ୍ରାଣ ଦେବାକୁ ସେଇଟା ପ୍ରାପ୍ତ ହୁଏ ନାହିଁ। ତେଣୁ ତୁମେମାନେ ଯୀଶୁଙ୍କ ନାମରେ ତୁମେ ଦୀକ୍ଷା ସ୍ନାନ ଗ୍ରହଣ କରିବାକୁ ପଡ଼ିବ, ତେବେ ହିଁ ତୁମେ ପବିତ୍ରାତ୍ମାକୁ ପ୍ରାପ୍ତ ହୋଇପାରିବ ବୋଲି କହିକିରି ଏହିଭଳି ପାଉଲ ସେମାନଙ୍କୁ ଶିଖାଇ ଦେଲେ ଏବଂ ତାପରେ ଯୀଶୁଙ୍କ ନାମରେ ସେମାନଙ୍କୁ ଦୀକ୍ଷା ସ୍ନାନ ଦେଉଛନ୍ତି। ଦୀକ୍ଷା ସ୍ନାନ ଭିତରେ ଯେତେବେଳେ ପାଉଲ ସେମାନଙ୍କ ମସ୍ତକ ଉପରେ ହସ୍ତ ରଖି ପ୍ରାର୍ଥନା କଲେ, ସେତେବେଳେ ପ୍ରକୃତରେ ପବିତ୍ର ଆତ୍ମା ସେମାନେ ସମସ୍ତଙ୍କ ଉପରେ ଅବତୀର୍ଣ୍ଣ ହେଲେ। Praise the Lord. ଏବଂ ସେମାନେ ସମସ୍ତେ ଭିନ୍ନ ଭିନ୍ନ ଭାଷାରେ ପ୍ରଭୁଙ୍କ ସ୍ତୁତି ପ୍ରଶଂସା, ଭାବବାଣୀ, ଗୀତ ଗାୟନ ଇତି କରିବାକୁ ଲାଗିଲେ। ଭାଇ ଭଉଣୀମାନେ, ଆମ୍ଭେମାନେ ଆମର ଜୀବନରେ ବେଳେବେଳେ ଶୁଣିବାକୁ କି ସମ୍ମୁଖୀନ ହେବାକୁ ଥିବା ଗୋଟିଏ ଘଟଣା ହେଉଛି ଏହା। କେତେ ଲୋକମାନେ ଆସି ଆମକୁ ପଚାରି ପାରନ୍ତି, ତୁମେ କ'ଣ ପବିତ୍ର ଆତ୍ମାଙ୍କୁ ପାଇଛ କି? ସେମାନଙ୍କୁ ସେଇଟା ପାଇଁ କାରଣ ଥିବ, ଅର୍ଥାତ୍ ସେ ସାଧାରଣ ଜୀବନ ସେମାନେ ଯାପନ କରୁଥିବ, କିଛି ସବିଶେଷତା କି ଖ୍ରୀଷ୍ଟୀୟତା କିଛି ସେମାନଙ୍କର ଜୀବନରେ ଦେଖୁନଥିବ, ଦେଖିପାରୁନଥିବ। ତେଣୁ କରିକିରି ଏମିତି ଗୋଟିଏ ପ୍ରଶ୍ନ ସେମାନେ ଆମକୁ ପଚାରିଛନ୍ତି। ଦିନେ ଜଣେ ପେନ୍ତକୋସ୍ତ ଭାଇ ମୋତେ ମଧ୍ୟ ଏହି ପ୍ରଶ୍ନ ଉଠାଇଥିଲେ, ଆପଣ କ'ଣ ପବିତ୍ର ଆତ୍ମାକୁ ପାଇଛନ୍ତି କି ବୋଲିକିରି। ସେତେବେଳେ ମୁଁ ଉଲ୍ଟା ପଚାରିଲି ତାଙ୍କୁ, ଆରେ ଭାଇ, ତୁମେ ପବିତ୍ର ଆତ୍ମାଙ୍କର ନାମ ଶୁଣିକିରି କେତେ ମାସ କି କେତେ ବର୍ଷ ହେଲା ବୋଲି ପଚାରିଲି ମୁଁ। ଯେତେବେଳେ ସେ 7 ନା କ'ଣ କହିଲେ।
ଓ, ତୁମେ ପା ପବିତ୍ରାତ୍ମାଙ୍କୁ ପାଇକି 7 ବର୍ଷ ହେଇଛି, ନାଇଁ କି? ସତ। ଦେଖ, ମୁଁ ମୋର 3 ବୟସ ଥିଲା ବେଳକୁ ମୋର ମାଆକୁ ମୋତେ କହିଦେବାର, ପିଲା, ତୁମେ ସବୁଦିନ ଉଠିଲା ବେଳକୁ ସକାଳୁ ସକାଳେ ପବିତ୍ରାତ୍ମାଙ୍କ ଠାରେ ପ୍ରାର୍ଥନା କରି ତାଙ୍କର ଅନୁଗ୍ରହ ପାଇଁ ଭିକ୍ଷା କରିବ ବୋଲିକିରି। ଆଜି ମୋର 77 ବୟସ, ଅର୍ଥାତ 75 ବର୍ଷ ପୂର୍ବଠୁ ମୁଁ ପବିତ୍ରାତ୍ମାଙ୍କର ନାମ ଶୁଣିଛି ଏବଂ ପାଇଛି। ଯେତେବେଳେ ମୁଁ ଦୀକ୍ଷାସ୍ନାନ ଗ୍ରହଣ କଲି 8 ଦିନ ପ୍ରାୟରେ, ସେତେବେଳକୁ ମୁଁ ପ୍ରକୃତିରେ ପବିତ୍ରାତ୍ମାଙ୍କୁ ପ୍ରାପ୍ତ ହେଲି। 7-8 ବୟସ ପରେ ମଧ୍ୟ ମୁଁ ଦୃଢ଼ୀକରଣ ପାଇଲା ବେଳକୁ ମଧ୍ୟ ପବିତ୍ରାତ୍ମାଙ୍କୁ ମୁଁ ଗ୍ରହଣ କରିପାରିଛି। ତେଣୁ ତୁମେ ଏ 7 ବର୍ଷର ପବିତ୍ର ଲୋକ ମୋତେ ଏ 70-80 ବୟସର ପବିତ୍ର ଲୋକଙ୍କୁ ତୁମେ ପ୍ରଶ୍ନ ପଚାରୁଛ କି ବୋଲି ମୁଁ ଉଲ୍ଟାରେ ତାଙ୍କୁ ଆଉ ଥରେ କହିଦେଲି। ଭାଇ ଭଉଣୀମାନେ, ପ୍ରେଜ୍ ଦ ଲର୍ଡ। ଭାଇ ଭଉଣୀମାନେ, ଆମ୍ଭେମାନେ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 43 ଟୁ 45 ଭିତରେ ଆମେ ଏମିତି ପଢ଼ୁଛୁ, ମନ୍ଦ ଗଛ ଫଳ ଉତ୍ପନ୍ନ କରିପାରେ ନାହିଁ, ଭଲ ଗଛ ହିଁ ଭଲ ଫଳ ଉତ୍ପନ୍ନ କରିପାରିବ। ତେଣୁ ପ୍ରତ୍ୟେକ ଫଳରୁ ତାଙ୍କର ଗଛର, ମା ଗଛର ପରିଚୟ ଆମେ ପାଇପାରୁଛୁ ବୋଲିକିରି ଯୀଶୁ ଆମକୁ କହିଲେ। ଯେତେବେଳେ ଆମର ଜୀବନୀ ଦେଖିଲା ବେଳକୁ ଆମେ ଜାଣିପାରିବ ଜଣେ ଲୋକ ପବିତ୍ରାତ୍ମା ପାଇଥିବା ଲୋକ କି ନାହିଁ ବୋଲିକିରି ତାଙ୍କର ଜୀବନୀ ଶୈଳୀରୁ। ଗଲାତିଆ ଆମେ 5 ଅଧ୍ୟାୟରେ ଆମେ ପଢ଼ୁଛୁ 22-23, ପବିତ୍ରାତ୍ମାଙ୍କର ଦାନ ଗୁଡ଼ାକ, ଫଳ ଗୁଡ଼ାକ କ'ଣ ବୋଲିକିରି। ଏହିଭଳି ଆମେ ପଢ଼ୁଛୁ, ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, କ୍ଷମା ଏବଂ ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା ଏବଂ ଆତ୍ମସଂୟମ। ଭାଇ ଭଉଣୀମାନେ, ଏହି ଗୁଣ ଗୁଡ଼ାକ, ଏ ଦାନ ଗୁଡ଼ାକ ନିଜ ଜୀବନୀରେ ପ୍ରଚୁର ଭାବରେ ପ୍ରକାଶ କରିପାରିଥିବା ଲୋକମାନଙ୍କୁ ଆମେ ଭାବି ଜାଣିପାରିବା ଯେ ସେମାନେ ପ୍ରକୃତିରେ ପବିତ୍ରାତ୍ମାଙ୍କୁ ପ୍ରାପ୍ତ ଲୋକମାନେ ବୋଲିକିରି। ଆମ୍ଭେମାନେ ଏହି କଥା ସବୁ ମନେ ରଖି ଆମ୍ଭେମାନେ ଏ ପବିତ୍ର ଆତ୍ମା ଆମକୁ ଦେଉଥିବା ଏହି ସୁନ୍ଦର ତାଙ୍କର ବରଦାନ ଗୁଡ଼ାକ ପାଇଁ ଆମେ ପ୍ରାର୍ଥନା କରିବାକୁ ଅଛି। ଆମର ଜୀବନୀ ସେତେ ଖ୍ରୀଷ୍ଟିଆନ ନଥିବାରୁ ଆଗା ବୋଲେ ଚଞ୍ଚଳ ନଥିବାରୁ ଅନ୍ୟ ଲୋକମାନେ ଏମିତି କହିବାକୁ କାରଣ ହେଉଛି ପବିତ୍ର ଆତ୍ମାଙ୍କୁ ପାଇଛୁ ବୋଲିକିରି। ଆମ ଜୀବନୀ ଆଉ ଟିକେ ଜୀବନ୍ତ, ସକ୍ରିୟ, ଚଞ୍ଚଳ ହେଇକିରି ପ୍ରଭୁଙ୍କ ପାଇଁ ଆମେ କ'ଣ କ'ଣ କରିବାକୁ ଆମେ ଆରମ୍ଭ କଲେ ଏବଂ ସେମାନେ ଅନ୍ୟ ଲୋକମାନେ ସେମିତି ଆମର ଜୀବନରେ ଦେଖିପାରିଲେ କେବେ ମଧ୍ୟ ଏଭଳି ପ୍ରଶ୍ନ ଆମ୍ଭେମାନେ ଶୁଣିବାକୁ ପଡ଼ିବ ନାହିଁ। ଆମ୍ଭେମାନେ ଆଜି ପବିତ୍ର ଆତ୍ମାଙ୍କର ଅନୁଗ୍ରହ ପାଇଁ ପ୍ରାର୍ଥନା କରିବା। ଏହି ତାଙ୍କର ବରଦାନ ଗୁଡ଼ାକ, ତାଙ୍କର ଫଳ ଗୁଡ଼ାକ ସବୁ ଆମର ଜୀବନରେ ପ୍ରକାଶ କରିବାକୁ, ଅଭ୍ୟାସ କରିବାକୁ ଆମ୍ଭେମାନେ ଯତ୍ନବାନ ହେବା। ପ୍ରଭୁ ଯୀଶୁ ଆମମାନ ସମସ୍ତଙ୍କୁ ତାଙ୍କର ପବିତ୍ର ପ୍ରଦାନ କରି ଆମର ଜୀବନୀକୁ ଧନ୍ୟ କରନ୍ତୁ। ଆମେନ୍।